କୋଶଳର ରାଜଧାନୀ ଅଯୋଧ୍ୟା ନଗରୀରେ ସୁରଥ ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ତାଙ୍କ ଅଧୀନରେ ଅନେକ ସାମନ୍ତ ରାଜ୍ୟ ବି ରହିଥିଲା। ଥରେ ରାଜାଙ୍କ ଅରଣ୍ୟ ବିଭାଗର ଅଧ୍ୟକ୍ଷ ଆସି ରାଜାଙ୍କୁ କହିଲେ, ମହାରାଜ! ବିଦ୍ୟକ ନାମକ ଜଣେ ଅରଣ୍ୟବାସୀ ବିଦ୍ରୋହୀ ସାଜି ବନବାସୀ ଲୋକଙ୍କୁ ଏକତ୍ର କରି ଆପଣଙ୍କ ଶାସନକୁ ମାନୁନାହିଁ। ତାକୁ ଦମନ କରିବା ନିମନ୍ତେ କିଛି ବ୍ୟବସ୍ଥା କରନ୍ତୁ। ଏହା ଶୁଣି ରାଜା ବଳଭଦ୍ର ନାମକ ଜଣେ ବୁଦ୍ଧିମାନ ଓ ଦକ୍ଷ ମନ୍ତ୍ରୀଙ୍କୁ ଦଳେ ସୈନ୍ୟ ଦେଇ ବିଦ୍ରୋହ ଦମନ ନିମନ୍ତେ ପଠାଇଲେ। ବଳଭଦ୍ର ଯିବା ଉତ୍ତାରୁ ଗ୍ରୀଷ୍ମ ଋତୁର ଶେଷ ଆଡ଼କୁ ଅଯୋଧ୍ୟାରେ ଜଣେ ଦିଗମ୍ବର ସାଧୁଙ୍କର ଆବିର୍ଭାବ ହେଲା। ସେ ଲୋକଙ୍କର ଜନ୍ମକୁଣ୍ଡଳୀ ବନାଇ ସେମାନଙ୍କ ଭବିଷ୍ୟତ କହି ଦେଉଥାନ୍ତି। ଦୁଃସମୟ, ସୁସମୟ ଇତ୍ୟାଦି ନାନାଦି ବିଷୟରେ ଲୋକଙ୍କୁ ଉପଦେଶ ଦେଇ ଅଳ୍ପଦିନ ଭିତରେ ସେ ନଗରବାସୀଙ୍କ ପ୍ରଶଂସା ଅର୍ଜନ କଲେ। ସାଧୁଙ୍କର ଖ୍ୟାତି ରାଜାଙ୍କ କାନରେ ଯାଇ ପଡ଼ିଲା। ସେ କୌତୂହଳୀ ହୋଇ ସାଧୁଙ୍କୁ ନଅର ଭିତରକୁ ଡକାଇ ପଠାଇଲେ। ସାଧୁ ଆସିବାରୁ ସେ ପଚାରିଲେ, ମହାନୁଭବ! ଶୁଣୁଛି ଆପଣ ଜଣେ ସିଦ୍ଧପୁରୁଷ। ସତ କି? ମୁଁ ଯେଉଁଠି ଯେଉଁଠି ଯେତେ ଯାହା କରିଛି, ସେ ସବୁ ଲୋକଙ୍କୁ ପଚାରି ବୁଝ। ନିଜ କଥା ନିଜେ କ'ଣ କହିବ? କିନ୍ତୁ ସାଧୁ ଯଥାସମ୍ଭବ ନିଜ କଥା କହି ରାଜାଙ୍କୁ ଚକିତ କରିଦେଲେ। ରାଜା ସାଧୁଙ୍କୁ ପ୍ରାସାଦରେ ହିଁ ରହିବାକୁ ଅନୁରୋଧ ଜଣାଇ ପ୍ରାସାଦର ଏକ ଅଂଶକୁ ମଠ ବନାଇଦେଲେ। ପ୍ରତିଦିନ ସାଧୁଙ୍କ ପାଖରେ ବସି ରାଜା ବହୁତ ଉପଦେଶ ଶୁଣନ୍ତି। ଦିନେ ସନ୍ଧ୍ୟାବେଳେ ସାଧୁ ରାଜାଙ୍କୁ ଦେଖାକରି କହିଲେ, ରାଜା! ତୁମକୁ ଗୋଟିଏ ବିଶେଷ ସମ୍ବାଦ ଦେବି। ଦେବତାମାନଙ୍କର ସନିର୍ବଦ୍ଧ ଅନୁରୋଧ ଏଡ଼ି ନ ପାରି ମୁଁ ଆଜି ସକାଳେ ମୋ ଭୌତିକ ଦେହ ମଠରେ ରଖି ସୂକ୍ଷ୍ମ ଶରୀରରେ ସ୍ୱର୍ଗକୁ ଯାଇଥିଲି। କିଛି ସମୟ ହେଲା ପୃଥିବୀକୁ ଫେରି ମୋ ଦେହରେ ପ୍ରବେଶ କଲି। ଦେବତାମାନେ ତମର କୁଶଳ ପ୍ରଶ୍ନ କରୁଥିଲେ। ଏହା ଶୁଣି ରାଜାଙ୍କ ବିସ୍ମୟର ସୀମା ରହିଲା ନାହିଁ। ସେ ପଚାରିଲେ, ମହାତ୍ମା! ଆପଣ ସ୍ୱର୍ଗକୁ ଗଲେ କିପରି? ମହାରାଜ! ମୋ ପାଇଁ ତ ଏଇଟା ଖେଳ। ମୁଁ ପ୍ରାୟ ମଧ୍ୟେ ମଧ୍ୟେ ସ୍ୱର୍ଗକୁ ଯାଏ, ସାଧୁ କହିଲେ। ରାଜାଟି ଥିଲେ ଅତି ସରଳ ବିଶ୍ୱାସୀ ଲୋକ। ପୁଣି ସାଧୁ ସମ୍ପର୍କରେ ଏତେ କଥା ଶୁଣିଥିଲେ ସେ ସାଧୁଙ୍କର ଏପରି ଆସ୍ଫାଳନରେ ସେ ଆଉ କୌଣସି ସନ୍ଦେହ ପ୍ରକାଶ କଲେ ନାହିଁ। ସେହିଦିନରୁ ରାଜକାର୍ଯ୍ୟରେ ମନ ନ ଦେଇ ରାଜା ସଦାସର୍ବଦା ସାଧୁଙ୍କ ପାଖରେ ବସି ସ୍ୱର୍ଗଲୋକର ସମାଚାର ଶୁଣିବାକୁ ଲାଗିଲେ। ସେଥିରେ ରାଜ୍ୟ ଓ ରାଜପରିବାରର ଦୁରବସ୍ଥା ସୀମା ରହିଲା ନାହିଁ। ତେଣେ ଅରଣ୍ୟକୁ ଯାଇ ବିଦ୍ରୋହୀମାନଙ୍କୁ ଦମନ କରି ମନ୍ତ୍ରୀ ବଳଭଦ୍ର ଫେରିଆସିଲେ। ରାଜଧାନୀରେ ପ୍ରବେଶ କରିବା ମାତ୍ରେ ରାଜା କିପରି ସାଧୁ ଖାପଚାରେ ପଡ଼ି ଏଣିକି ଦରବାର ଆସିବା ମଧ୍ୟ ଛାଡ଼ିଦେଲେଣି, ସେସବୁ ଖବର ପାଇଗଲେ। ସେ ବଡ଼ ଚିନ୍ତିତ ହୋଇ ପ୍ରାସାଦରେ ଆସି ପହଞ୍ଚିଲେ। ଦେଖିଲେ ଦରବାର ଶୂନଶାନ। ଭିତରକୁ ଯାଇ ଦେଖିଲେ ଗୋଟାଏ କୋଠରୀ ଭିତରେ ରାଜା ଓ ସାଧୁ ଏକାନ୍ତରେ ବସିଛନ୍ତି। ସେତେବେଳେ ସାଧୁ ରାଜାଙ୍କ କାନରେ ଚୁପି ଚୁପି କ'ଣ କହୁଥିଲେ। ରାଜା ପ୍ରଫୁଲ୍ଲ ବଦନରେ ବସି ଶୁଣୁଥାନ୍ତି। ମନ୍ତ୍ରୀ ସାଧୁଙ୍କୁ ଦେଖି ତାଙ୍କର ଚରିତ୍ର ଅନୁମାନ କରିନେଲେ। ସେ ରାଜାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିଲେ, ମହାରାଜଙ୍କର ଜୟ ହେଉ। ରାଜା ବିଦ୍ରୋହ ଦମନ ସମ୍ପର୍କରେ ପଦେ ମଧ୍ୟ କିଛି ନ ପଚାରି ପଚାରିଲେ, ମନ୍ତ୍ରୀ ମହୋଦୟ! ଏ ମହାତ୍ମାଙ୍କୁ ଜାଣିଛନ୍ତି? ଏ ମହାତ୍ମାଙ୍କୁ ନ ଜାଣେ କିଏ? କେତେ ବିଶିଷ୍ଟ ଲୋକ ଏହାଙ୍କର ଶିଷ୍ୟ ହୋଇଛନ୍ତି। ଶୁଣିଛି ଏ ଯେ କୌଣସି ସମୟରେ ସ୍ୱର୍ଗକୁ ବି ଯିବା ଆସିବା କରିପାରନ୍ତି। ସତ କି ମିଛ ଜାଣେନା। ସେଥିରେ ସନ୍ଦେହ ଅଛି? ରାଜା କହିଲେ। ସାଧୁ ମନ୍ତ୍ରୀ ମୁହଁରୁ ନିଜ ପ୍ରଶଂସା ଶୁଣି ଖୁସି ହୋଇ ମନ୍ତ୍ରୀଙ୍କ ମନରେ ଆହୁରି ବିଶ୍ୱାସ ଜନ୍ମାଇବା ପାଇଁ କହିଲେ, ମନ୍ତ୍ରୀ ମହୋଦୟଙ୍କର କୌତୂହଳ ଭଞ୍ଜନ ପାଇଁ ମୁଁ ବର୍ତ୍ତମାନ ସ୍ୱର୍ଗକୁ ଯାଇପାରେ। ଏହା କହି ମଠରେ ପଶି ସାଧୁ ଅଗ୍ନିକୁଣ୍ଡ ଜଳାଇଲେ। କିଛି ସମୟ ଉତ୍ତାରୁ ମନ୍ତ୍ରୀ ରାଜାଙ୍କୁ ପଚାରିଲେ, ମହାତ୍ମା କେତେବେଳେ ସ୍ୱର୍ଗରୁ ଫେରିବେ? ବ୍ୟସ୍ତ କାହିଁକି?
ସେ ଭୌତିକ ଦେହ ଏଠାରେ ଛାଡ଼ି ସୂକ୍ଷ୍ମ ଶରୀରରେ ସ୍ୱର୍ଗକୁ ଯାଇଛନ୍ତି। ରାଜା କହିଲେ, ଯଦି ତାହା ହିଁ ହୋଇଥାଏ, ତେବେ ଆପଣ ଅନୁମତି ଦିଅନ୍ତୁ, ମଠକୁ ମୁଁ ଜାଳିଦେବି। ମନ୍ତ୍ରୀ କହିଲେ, କାହିଁକି? ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ମହାରାଜ, ଘର ସହ ସାଧୁଙ୍କର ଭୌତିକ ଶରୀରଟି ପୋଡ଼ିଗଲେ ତେଣିକି ସେ ସୂକ୍ଷ୍ମ ଶରୀରରେ ଆପଣଙ୍କ ପାଖକୁ ଯିବା ଆସିବା କରିବେ। ମହାତ୍ମାଙ୍କ ଆତ୍ମା ଆମ ସହ ରହି ଆମର ହିତ କରିବ। ସମସ୍ତେ ଆପଣଙ୍କର ଓ ତାଙ୍କର ଖ୍ୟାତି କରିବେ। ରାଜା ରାଜି ହେଲେ। ବଳଭଦ୍ର ସାଧୁ ଥିବା ଘର ଜଳାଇଦେଲେ। ଘର ସହ କପଟୀ ସାଧୁ ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଦେଖିଲେ ତ, ଯଦି ଆମେ ଏହିପରି ଛଳନା କରିବା, ଶେଷରେ ଆମର ମୃତ୍ୟୁ ହିଁ ହେବ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।